ଦେଖନ୍ତୁ, ଆମେ ଏ ପାଲଭିଡ଼ା ବାବଦକୁ ନେଇ 6 ବର୍ଷ ହେଲା ଆନ୍ଦୋଳନ ଜାରି ରହିଛି। ଏ ମଧ୍ୟ ଅପ୍ରେଲ ମାସରେ ଗୋଟେ ପତ୍ର ଆମକୁ ହସ୍ତଗତ ହେଇଥିଲା ରେଲୱେ ବିଭାଗ ତରଫରୁ, ଖୋର୍ଦ୍ଧା ଡିଆର୍ଏମ୍ଙ୍କ ତରଫରୁ, ଯେ ଏଇଟା ନେସେସରି ଆକ୍ସନ ନେବା ପାଇଁ ତାଳଚେର ଷ୍ଟେସନ ମ୍ୟାନେଜର ଏବଂ ଏଆର୍ଏମ୍କୁ ନିର୍ଦ୍ଦେଶ ହେଇଥିଲା। କିନ୍ତୁ ଏଆର୍ଏମ୍ ଆଉ ଷ୍ଟେସନ ମ୍ୟାନେଜର ଏହା ପ୍ରତି କୌଣସି ପଦକ୍ଷେପ ନେଇନାହାନ୍ତି, ଯାହା ନେଇକି ଆମେ ୟା ମଧ୍ୟରେ ଅପ୍ରେଲରୁ ଆଜି ପର୍ଯ୍ୟନ୍ତ 4 ମାସ ଭିତରେ 3-4 ଥର ଏଆର୍ଏମ୍କୁ, 2 ଥର ଜିଲ୍ଲାପାଳଙ୍କୁ, 2 ଥର ଉପଜିଲ୍ଲାପାଳଙ୍କୁ, ଏ ନେଇ ଉପଜିଲ୍ଲାପାଳ କାର୍ଯ୍ୟାଳୟ ମଧ୍ୟ ଗୋଟେ ମିଟିଂ ହେଇଥିଲା। ସେଠି ମଧ୍ୟ ଉପଜିଲ୍ଲାପାଳଙ୍କ ଆଗରେ ରେଲୱେ ଏମସିଏଲ ରାଜି ହେଇଥିଲେ ପାଲ ଭିଡ଼ିବା ପାଇଁ, କିନ୍ତୁ ତାହା ବି ମଧ୍ୟ 3 ମାସ ହେଇଗଲା, ବ୍ୟତିକ୍ରମ ଘଟିଲାଣି। ତେଣୁ ବର୍ତ୍ତମାନ ଆମେ ନିଷ୍ପତ୍ତି ନେଇଛୁ, ଯଦି ମାସେ ଭିତରେ ତାଳଚେର ରେଲୱେ ଏ ନେଇ ପଦକ୍ଷେପ ନ ନେବେ, ତାହେଲେ ଆମେ ବାଧ୍ୟ ହୋଇ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ।
ଆଜି କଣ ପଦକ୍ଷେପ ନିଆଗଲା?
ଆଜି ଆମେ ଏଆର୍ଏମ୍କୁ ଗୋଟେ ଦାବିପତ୍ର ଦେଇଛୁ ଏବଂ ଥ୍ରେଟନିଂ ଲେଟର ମଧ୍ୟ ଦେଇଛୁ ଯେ ମାସେ ଭିତରେ କାର୍ଯ୍ୟକାରୀ କରାଯାଉ, ନହେଲେ ଆମେ ବାଧ୍ୟ ହେଇନା ଆମେ ଆନ୍ଦୋଳନ କରିବୁ।
ମାସ ଯାଏ ନହେଲେ କଣ କରିବେ?
ଆମେ ଇକୋନୋମିକ ବ୍ଲକେଟ୍ କରିବୁ ତାଳଚେର, ପୁରା ତାଳଚେର ଇଞ୍ଚ କୋଇଲା ଛାଡ଼ିବୁନି।
ମୋ ନାଁ ଦିଗମ୍ବର ଗଣ୍ଡିଆ, ଜିଲ୍ଲା ଆଇଏନ୍ଟିୟୁସି ସଭାପତି।
ଆଜି ଯୋଉ ଆସିଥିଲେ ଦାବିପତ୍ର ପାଇଁ, ଦାବିପତ୍ର କଣ ଥିଲା?
ମହାନଦୀ କୋଇଲା ଠିକା ଶ୍ରମିକ ସଂଘ ଆଇଏନ୍ଟିୟୁସି ସହବନ୍ଧିତ, ତା ନେତୃତ୍ୱରେ ଆମେ ବହୁତ ବର୍ଷ ହେଲା, 5-6 ବର୍ଷ ହେଲା ଦାବିପତ୍ର ଦେଇ ଆସୁଛୁ ଯେ ତାଳଚେର ଯେତେ କୋଇଲା ବୋଝେଇ ଟ୍ରେନ୍ ଯାଉଛି ସବୁଥିରେ ପାଲ ଭିଡ଼ା ଯାଉ। କାରଣ ତାଳଚେରକୁ ଯେତେ କୋଇଲା ବୋଝେଇ, ଯେତେ ଅନ୍ୟାନ୍ୟ ବୋଝେଇ ଯେଉଁ ଟ୍ରେନ୍ ଆସୁଛି ସବୁଥିରେ ପାଲ ଭିଡ଼ା ହେଉଛି। ଏ ଦାବି ନ୍ୟାଯ୍ୟ ଦାବି ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ଶୁଣିନାହାନ୍ତି। କିଛି ଦିନ ତଳେ ରେଲୱେ ଡିପାର୍ଟମେଣ୍ଟ ୟା ଉପରେ ଆକ୍ସନ୍ ନେବା ପାଇଁ ବ୍ୟବସ୍ଥା କରିଥିଲା ଏବଂ ଚିଠି ଦେଇଥିଲା। ଚିଠି ପାଇଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ନ ହେବାରୁ ଆଜି ଆମେ ମହାନଦୀ କୋଇଲା ଠିକା ଶ୍ରମିକ ସଂଘ ତରଫରୁ ଆମେ ଏଠି ଦାବିପତ୍ର ଦେଲୁ ଯେ ଏକ ମାସ ମଧ୍ୟରେ ଯଦି ତମେ ପାଲ ଭିଡ଼ିବାର ବ୍ୟବସ୍ଥା ନ କର, ତାହେଲେ ୟା ପରେ ଯେଉଁ ଆନ୍ଦୋଳନ ହେବ ସେଥିପାଇଁ ଯାହା ସବୁ ସମସ୍ୟା ଉପୁଜିବ ସେଥିପାଇଁ ରେଲୱେ କର୍ତ୍ତୃପକ୍ଷ ଦାୟୀ ରହିବେ।
କଣ ପ୍ରତିଶ୍ରୁତି ଦେଲେ ଆଜି?
ସେ କହିଲେ ଆମେ ଚେଷ୍ଟା କରିବୁ ନିଶ୍ଚିତ ରୂପେ କରିବା।
ଆଗାମୀ ଦିନରେ ନହେଲେ କଣ ଆପଣଙ୍କ କାର୍ଯ୍ୟଶୈଳୀ ରହିବ?
କାର୍ଯ୍ୟଶୈଳୀ ୟା ପରେ ଯଦି ନହେଲା ତାହେଲେ ରେଲୱେ ଚାଲାଣ ବନ୍ଦ କରିଦେବୁ, କୋଇଲା ଚାଲାଣ ବନ୍ଦ କରିଦେବୁ।